କ'ଣ କହୁଥିଲୁ?
Thank you ଦିଦି, ତମେ କେଦାର ଭାଇଙ୍କୁ ସତ କହିଲନି।
ଶୁଣ ଚନ୍ଦନ, ମୁଁ ତତେ କ୍ଷମା କରିନି କି ତତେ କେବେ ବି କ୍ଷମା କରିବିନି। ବୀଣା ଯଦି ଗୋଟେ ଭଲ ମା ହେଇଥାନ୍ତା ନା, ତାହେଲେ ମୁଁ କେବେ ବି ମୋ ଝିଅକୁ ବୀଣାଠୁ ଫେରେଇ ଆଣିବାକୁ ଚାହିଁନଥାନ୍ତି। କିନ୍ତୁ ବୀଣା ମୋ ଛୁଆର ଯତ୍ନ ନେଉନି, ତାକୁ ଅବହେଳା କରୁଛି। ତା ଆଟିଟ୍ୟୁଡ୍ ପାଇଁ ମୋ ଛୁଆ ଦେହ ଉପରେ ପ୍ରଭାବ ପଡୁଛି। ମୁଁ ସେ ରିସ୍କ ନେଇପାରିବିନି, ଆଉ ସେଇଥିପାଇଁ ମୁଁ କିଛି ନିଷ୍ପତ୍ତି ନେଇଛି। ଶୁଣ, ତୁ ବୀଣାକୁ ଏକଥା ଭଲ ଭାବରେ ବୁଝେଇ ଦେ।
କ'ଣ ନିଷ୍ପତ୍ତି ନେଇଛ ଦିଦି?
ମୁଁ ବୀଣାକୁ ମାତ୍ର 3ଟି ଚାନ୍ସ ଦେବି। ଯଦି ମୋ ଝିଅ ଶିବିକାକୁ 3 ଥରରୁ ଅଧିକ କଷ୍ଟ ହେଲା, ତାହେଲେ ମୁଁ ମୋ ଝିଅକୁ ସେଇ ସାଙ୍ଗେ ସାଙ୍ଗେ ତୋ ପାଖରୁ ଫେରେଇ ନେବି। ଆଉ ସେତେବେଳେ ତୁ କ'ଣ, ଦୁନିଆର କୌଣସି ଶକ୍ତି ମତେ ଶିବିକାକୁ ଫେରେଇ ନେବାକୁ ରୋକି ପାରିବେନି।
ଗୌରୀ କ'ଣ ପାଇଁ ଚନ୍ଦନକୁ ଏମିତି ଧମକ ଦଉଛନ୍ତି?
ବୁଝିପାରିଲୁ ତ?
ଗୌରୀ, ଏସବୁ କ'ଣ ହଉଛି ଗୌରୀ? ମୁଁ ତମକୁ କହିଥିଲି ନା ଚନ୍ଦନ ଆଉ ଶିବିକାଠୁ ତମେ ଦୂରରେ ରୁହ, ତମେ ତାକୁ ହିଁ ଧମକ ଦଉଛ। ଆରେ ତମେ ଚନ୍ଦନକୁ କାହିଁକି ଧମକ ଦଉଛ? ଗୌରୀ, ତମର ଏଭଳି ସର୍ତ୍ତ ରଖିବାର କୌଣସି ଅଧିକାର ନାହିଁ।
କେଦାର, ମୁଁ ଏସବୁ ଶିବିକା ପାଇଁ ହିଁ କରୁଛି, ବୀଣା ମନରେ ଭୟ ସୃଷ୍ଟି କରିବା ପାଇଁ, ଯେମିତି ସିଏ ମନ ଲଗେଇ ଶିବିକାର କେୟାର ନବ, ଖାମଖିଆଲି ହେଇକି ନୁହେଁ।
ଆରେ କାହିଁକି ସେ ବେକାର କଥା ଗୁଡ଼ା କହୁଛ? ଗୋଟେ ମା ତା ଛୁଆର କେୟାର ନେଇ ଜାଣେ। ବୀଣା ଉପରେ ପ୍ରେସର ପକେଇବା ପୂର୍ବରୁ ପ୍ରଥମେ ତମେ ତମ ନିଜ ଛୁଆ ବିଷୟରେ ଚିନ୍ତା କର। ଭାବ ଆମ ଝିଅ କୋଉଠି ଅଛି ଆଉ କୋଉ ଅବସ୍ଥାରେ ଅଛି। ବିମଳା ଜେଜେମା ଛୁଆ ରୂପରେ ଯୋଉ ପୁନର୍ଜନ୍ମ ନେଇକି ଆସିଛନ୍ତି, ତାକୁ ଖୋଜିକି ପାଇବା ହଉଛି ଆମ ଲକ୍ଷ୍ୟ। ଗୌରୀ, ତମକୁ ଆଉ ଥରେ ମୁଁ ଏକଥା ମନେ ପକେଇ ଦଉଛି।
କେଦାର, ମୁଁ ମୋ ଲକ୍ଷ୍ୟ ଭୁଲିନି, କିନ୍ତୁ ଯୋଉଟା ସତ୍ୟ ସେଇଟା ତମେ ଜାଣିନ। ତମେ ସେଇଥିପାଇଁ ଏମିତି ସବୁ ଭାବୁଛ। ମୁଁ କେବଳ ମୋର ଗୋଟେ ଝିଅ ନୁହେଁ, ଦୁଇ ଝିଅଙ୍କ ବାବଦରେ ଭାବୁଛି।